ତା ମାନେ କ'ଣ ମୁଁ ଭୁଲ ଭାବୁଛି? ନା, ତଥାପି ମୁଁ ତାଙ୍କ କଥାକୁ ବିଶ୍ୱାସ କରିପାରିବିନି। ମୋତେ ଆହୁରି କ୍ଲିଅର ହେବାକୁ ପଡ଼ିବ। ଆପଣ ଗୋଲୁ ଖୋଜୁଛନ୍ତି ନା? ଟିକେ ରୁହନ୍ତୁ, ମୁଁ ଯାଇ ତାକୁ ଡାକି ଆଣୁଛି।
ରୁହ, ଆଗ ମୁଁ ତମ ସାଙ୍ଗରେ କିଛି ସମୟ କଥା ହେବି, ତାପରେ ତମେ ଯାଇ ଗୋଲୁକୁ ଡାକିବ। କ'ଣ ହେଲା ମାନି?
ମୁଁ ଯାଉଛି, ଗୋଲୁକୁ ଡାକିଦେବି।
ମୁଁ ବୁଝିପାରୁଛି ତମର ମୋତେ ନେଇ କିଛି ଅସୁବିଧା ଅଛି।
କ'ଣ ହେଲା, ଆଶ୍ଚର୍ଯ୍ୟ ହେଇଗଲେ ଯେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇଟା ଆମ ବେଡ଼ରୁମ୍, ଆଉ ଏଇ ରୁମ୍ରେ ଆମର ସବୁ ଜିନିଷପତ୍ର ଅଛି। ସୋ ଯିଏ ଯେତେବେଳେ ଚାହିଁବ ସେତେବେଳେ ଆସି ଦେଖିପାରିବ। ମୁଁ ବୁଝିପାରୁଛି ତମେ ଏସବୁ କଥା ମୋତେ କ'ଣ ପାଇଁ ପଚାରୁଛ।
ଆପଣ ତାହେଲେ ଜାଣିଗଲେ ଯେ ମୁଁ କ'ଣ ଜାଣିବାକୁ ଚାହୁଁଛି।
ତମେ ୟାକୁ ଦେଖିକି ଭାବୁଛ କି ମୁଁ ଅଭିନବ ଜୟଦେବର ସିଗ୍ନେଚର ପ୍ରାକ୍ଟିସ୍ କରୁଛି, ରାଇଟ୍? କିନ୍ତୁ ୟାକୁ ଦେଖିଲା ପରେ ବି ମୁଁ ମୋ ନିଜ ସିଗ୍ନେଚର କ'ଣ ପାଇଁ ପ୍ରାକ୍ଟିସ୍ କରୁଛି ଏ କଥାଟା ତମ ମାଇଣ୍ଡକୁ ଆସିଲାନି? ତମେ ୟାକୁ ଗୋଟେ ବ୍ୟାଙ୍କକୁ ଯାଇପାରିଥାନ୍ତ, ଇନକ୍ୱାରି କରିଥାନ୍ତ, ଆଉ ତାପରେ ହୁଏତ ତୁମର ସବୁ ଡାଉଟ୍ କ୍ଲିୟର ହେଇଯାଇଥାନ୍ତା। ତୁମେ ଜାଣିପାରିଥାନ୍ତ ଯେ ମୁଁ ମୋର ସବୁ କଥା ଭୁଲି ସାରିଛି କି ନାହିଁ, ଏ ସିଗ୍ନେଚର ମ୍ୟାଚ୍ କରୁଛି କି ନାହିଁ।
ତମେ ଆଗ ଟିକେ ଫ୍ରେଶ୍ ହେଇଯାଅ, ତାପରେ ଶୋଇବ। ଜାଣିଛି ଏତେ ପ୍ରେସର ପରେ ତମେ ଆଜି ବହୁତ ଟାୟାର୍ଡ଼ ଥିବ।
ହଁ ରାଗିଣୀ, ପ୍ରେସର ତ ମୁଁ ବହୁତ ଫିଲ୍ କରୁଛି, ତା ସାଙ୍ଗରେ ମୋ ଚାରିପଟେ ବହୁତ ଟେନସନ୍ ବି ଅଛି। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ? ମା ବୋଲି ଡାକିବାକୁ ମୋ ପାଖରେ ଆଉ କେହି ବି ନାହାନ୍ତି। ମୁଁ ଆଉ କାହାକୁ ମା ବୋଲି ଡାକିବି ରାଗିଣୀ? କାହାକୁ ଡାକିବି?
ତମେ ଗୋଟେ କାମ କର, ମାଙ୍କର ଗୋଟେ ଫଟୋ ମୋତେ ଦିଅ, ମୁଁ ତାକୁ ଏନଲାର୍ଜ କରିକି ଗୋଟେ ବଡ଼ ଫ୍ରେମ୍ ବନେଇ ଆଣିବି।
ଫଟୋ?
କ'ଣ ହେଲା?
ନାଇଁ, ମାନେ ମାଙ୍କର ସେମିତି ଭଲ ଫଟୋ କିଛି ମୋ ପାଖରେ ନାହିଁ ଯୋଉଟାକି ମୁଁ ତମକୁ ଦେଇପାରିବି। ଆକ୍ଚୁଆଲି ମାଙ୍କର ଓଲ୍ଡ ଟାଇମ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ମୋ ପାଖରେ ଅଛି। ସେତେବେଳେ ଆମ ଘରର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା। ସେ ଫଟୋ ବି ଆଉ ଭଲ ନାହିଁ, ଆଉ କ୍ଲିଅର୍ ବି ଆସୁନି। ଏମିତିରେ ବି ସେ ଦୁଃଖ ଟାଇମ୍ର ଫଟୋକୁ ମୋ ଆଖି ସାମ୍ନାରେ ମୁଁ ରଖିବାକୁ ଚାହୁଁନି, ବରଂ ମୁଁ ନିଜେ ଷ୍ଟୁଡ଼ିଓ ଯାଇକି ମାଙ୍କର ଗୋଟେ ଅପଡେଟେଡ୍ ଫଟୋ ବନେଇ ଆଣିବି।
ଠିକ୍ ଅଛି, କିନ୍ତୁ ଗାଁରେ କ'ଣ କିଛି ଫଟୋ ଆଲବମ୍ ନଥିଲା?
ନା ରାଗିଣୀ, ଆକ୍ଚୁଆଲି ମା ହିଁ ମୋର ସବୁକିଛି ଥିଲେ। ତାଙ୍କ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। କିନ୍ତୁ ତାଙ୍କର ଫଟୋ କି ଆଲବମ୍ ମୋ ପାଖରେ ଆଉ କିଛି ବି ନାହିଁ, କିଛି ବି ନାହିଁ, କିଛି।
ନା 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 ସିଦ୍ଧାର୍ଥ, ସିଦ୍ଧାର୍ଥ, ନାଇଁ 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 ନାଇଁ। I am so sorry Siddharth, I am so sorry. ମୁଁ ବୁଝିପାରୁଛି କି ତମକୁ କେତେ ପେନ୍ ଫିଲ୍ ହେଉଥିବ। I am so sorry. କାନ୍ଦନି, କାନ୍ଦନି।
Thanks Ragini, ସତରେ ତମେ ବହୁତ ଭଲ, ତମେ ବହୁତ ଭଲ। ଏବେ ତ ମୋତେ ବହୁତ ଆକ୍ଟିଂ କରିବାକୁ ପଡ଼ିବ ରାଗିଣୀ, ଆଉ ସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଏ ଅଭିନବ ଜୟଦେବର ଖାନଦାନ ଶେଷ ହେଇନଯିବ।
ତମେ କ'ଣ ନ ଖାଇକି ଶୋଇଯିବ?
ନାଇଁ, ଆକ୍ଚୁଆଲି ଅଭି ଆଉ ମୁଁ ବାହାରେ ସ୍ନାକ୍ସ କରିଦେଇକି ଆସିଥିଲୁ। ଏମିତିରେ ମୋତେ ଭୋକ ନାହିଁ, ମୁଁ ଟିକେ ଶୋଇବାକୁ ଚାହୁଁଛି। ଜାଣିଛି ମୋତେ ନିଦ ହେବନି, ବଟ୍ ମୁଁ ସ୍ଲିପିଂ ଟ୍ୟାବଲେଟ୍ ଖାଇକି ଶୋଇବାକୁ ଚେଷ୍ଟା କରୁଛି।
ଓକେ, ଠିକ୍ ଅଛି, ଟିକେ ୱେଟ୍ କର, ମୁଁ ବେଡ୍ ସଜାଡ଼ି ଦେଉଛି।
ଆପଣ ଦୁଇ ଜଣ କ'ଣ କାଲି ଗୋଟେ ଜାଗାରେ ଏକାଠି ନଥିଲେ କି?
ମାନି ଏ ପ୍ରଶ୍ନ କ'ଣ ପାଇଁ ମୋତେ ପଚାରିଲା ଯେ ଅଖି ଆମ ସାଙ୍ଗରେ କାଲି ଥିଲା କି ନାହିଁ? ମାନି ଅନୁମାନ କେମିତି ଲଗେଇଲା?
ମାନେ ମୁଁ ତୁମକୁ ଗୋଟେ କଥା କହିବି, ତମେ ତମର ସବୁ ପଛ କଥା ଭୁଲି ସାରିଥିଲେ ବି ମୁଁ ତୁମକୁ କେବେ ହର୍ଟ କରିନି। ତୁମ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛି, ତୁମକୁ ସବୁବେଳେ ସପୋର୍ଟ କରିଛି। କିନ୍ତୁ ତମେ
ତା ମାନେ କ'ଣ ମୁଁ ଭୁଲ ଭାବୁଛି? ନା, ତଥାପି ମୁଁ ତାଙ୍କ କଥାକୁ ବିଶ୍ୱାସ କରିପାରିବିନି। ମୋତେ ଆହୁରି କ୍ଲିଅର ହେବାକୁ ପଡ଼ିବ।
ଏବେ ମୁଁ କ'ଣ କରିବି? ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ, that two ବି ଶୀଘ୍ର, କାହିଁକିନା ଅଭିନବ ଜୟଦେବକୁ ବେଶୀ ଦିନ ବାନ୍ଧିକି ରଖି ହେବନି। ଏତେ ଆଗକୁ ବଢ଼ି ସାରିଲା ପରେ ବି ମୁଁ ହାର ମାନିବାକୁ ଜମା ବି ପସନ୍ଦ କରେନି। ମୋତେ ଯେମିତି ବି ହଉ ମୋ ଭାଇର ରିଭେଞ୍ଜ ନେବାକୁ ହିଁ ପଡ଼ିବ।